ଏ ମୋ ଝିଅ କୁଆଡ଼େ ଗଲା? ଏ କିରା କହିବୁ?
ଆମର ଆମେ ଯେଉଁ ଜାଣିବାକୁ ଚାହୁଁଛେ, ସେ ତ ମାନେ ଯେଉଁ ତାଲା ପଡ଼ିଛି ଆମର, ସେ ଜାଣିଲେ କେମିତି?
ହଷ୍ଟେଲରୁ ଉଦ୍ଧାର ହେଲା ଛାତ୍ରୀଙ୍କ ମୃତଦେହ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତାମ୍ରିତ କଲୋନୀ ଅଞ୍ଚଳରେ ଥିବା କ୍ରିଏଟିଭ୍ ଟେକ୍ନୋ କଲେଜର ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ ଯେ ରାଇଝରଣ ଅଞ୍ଚଳର ସନ୍ତୋଷ ସାହୁଙ୍କ ଝିଅ ଜସ୍ମିନ ସାହୁ, ବୟସ ମାତ୍ର 19, କ୍ରିଏଟିଭ୍ ଟେକ୍ନୋ କଲେଜରେ ପିସିଏର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ପୂର୍ବରୁ ସେ ଘରକୁ ଯାଇଥିଲେ। ରବିବାର ସନ୍ଧ୍ୟା 6ଟାରେ ଜସ୍ମିନ ହଷ୍ଟେଲକୁ ଫେରିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରତାରଣା କରିଥିବାରୁ ରାତି 8ଟା ସୁଦ୍ଧା ଜସ୍ମିନ ତାଙ୍କ ବାପାଙ୍କୁ ଫୋନ୍ ଯୋଗେ କହିଥିବା ଉଲ୍ଲେଖ ହୋଇଛି। ସୋମବାର ସକାଳ 8ଟା ବେଳେ କଲେଜ କର୍ତ୍ତୃପକ୍ଷ ଜସ୍ମିନ ବାପାଙ୍କୁ ଫୋନ୍ କରି କହିଥିଲେ କି ଝିଅ ରୁମ୍ର କବାଟ ଖୋଲୁନାହିଁ କିମ୍ବା ଯେତେ ଡାକିଲେ ମଧ୍ୟ ସେ ଆଉ ଶୁଣୁନାହିଁ। ଯାହାଫଳରେ ଜସ୍ମିନଙ୍କ ପରିବାର ଲୋକ ହଷ୍ଟେଲକୁ ଆସିଥିଲେ। ପରେ ପରିବାର ଲୋକେ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ପୋଲିସ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ କବାଟକୁ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଦେଖିଥିଲେ ଯେ ଜସ୍ମିନର ମୃତଦେହ ଏକ କପଡ଼ା ଦ୍ୱାରା ଝୁଲି ରହିଛି। ମୃତ ପରିବାର ପକ୍ଷରୁ ଅନୁଗୁଳ ଥାନାର ଅଭିଯୋଗ ହୋଇଛି କି ଜସ୍ମିନ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ହତ୍ୟାର କାରଣ ନ ଜାଣିଥିବା କହିଛନ୍ତି।
ଆମର ଆମେ ଯେଉଁ ଜାଣିବାକୁ ଚାହୁଁଛେ, ସେ ତ ମାନେ ଯେଉଁ ତାଲା ପଡ଼ିଛି ଆମର, ସେ ଜାଣିଲେ କେମିତି? ମାନେ ଯେଉଁ ଡେଥ୍ ହେଇଛି ବୋଲି ଆମର ହେଇଟା ଆମର ଯେଉଁ ପ୍ରମାଣ ଦରକାର। ସେ ଜାଣିଲେ କେମିତି? ଆମର ତ ଯେଉଁ ତାଲା ପଡ଼ିଛି ଘର, ସେ ନିଶା ଥାନା ଆମକୁ ସେ ଯେଉଁ ସେ କିଏ ଆସିନାହାନ୍ତି ଆଜ୍ଞା, କେହି ଆସିନାହାନ୍ତି। ସେ କହୁତେ ଜବରଦସ୍ତି ଆମେ ନେଇଯିବୁ, ମାନେ ଆମେ ଯେଉଁ ଗାଡ଼ି ନଗେଇରେ ଆମେ ଯେଉଁ ଆମେ ସାହସ ଯେଉଁ ନେବୁ, ମାନେ ଏଠି ଆମର ଯେଉଁ ଇନକ୍ୱାରି ହଉ, ଯେଉଁ ତାପରେ ଯେଉଁ ଉଠାଯିବ ଏଠି।
ମା, ଏ ମୋ ଝିଅ କୁଆଡ଼େ ଗଲା? ଏ କିରା କହିବୁ, ଏ କିରା କହିବୁ ଗୋ? ଆତ୍ମହତ୍ୟା କରିଦେଲା କି? ଏ ବପେଇ, ଏ ମା, ମାରିଦେଲେ ଗୋ ମୋ ବା। କାଲି ରାତି 7ଟାରେ ଆଣିଦେଲେ, କାଲି ରାତି 7ଟାରେ ଆଣିଦେଲେ। ମାଷ୍ଟର ଫୋନ କଲେ ଯେ, ମାଷ୍ଟର ଫୋନ କଲେ, ରାତି 7ଟାରେ ଆଣିଦେଲେ। ଏମିତି କାଣ୍ଡ କିରା କଲା ଏମିତି ମାଷ୍ଟର?
ଆଣିଲା ପରେ ସେ ସନ୍ଧ୍ୟାରେ ଆମେ ତାକୁ ରଖିଲୁ ସେଇଠି। ତାପରେ ତାକୁ ପ୍ରେସରାଇଜ୍ କରାହେଲା। ରାତିରେ ଫୋନ୍ କଲା ଆମକୁ ଯେ ନାଇଁ, ମୋ ପାଖରେ ଗୋଟେ ୱାର୍ଡ଼େନ୍ ରହିବେ ବୋଲି। ଆଉ ୱାର୍ଡ଼େନ୍ ରହିଲେ ମୁଁ ରହିବିନି, ଆଉ ମୋ ପାଖରେ ମୋ ବ୍ୟାଚମେଟ୍ର ଗୋଟେ ପିଲା ରହିଲେ ମୁଁ ରହିବି, କିନ୍ତୁ ୱାର୍ଡ଼େନ୍ ସାଙ୍ଗେ ମୁଁ ରହିବିନି, ଯେହେତୁ ସେ ଆମର ବହୁତ ବଡ଼ ହେବେ, ତ ଲୋକ ପିଲା ଆସିବେ, ଯିବା ଆସିବା କରିବେ, ତ ମୁଁ ୱାର୍ଡ଼େନ୍ ସାଙ୍ଗେ ରହିବିନି, ଆଉ ଗୋଟେ ପିଲା କିଏ ରଖିଲେ ମୁଁ ରହିବି। କିନ୍ତୁ ରାତିରେ କାନ୍ଦି କାନ୍ଦି ଫୋନ୍ କଲା ଯେ ଆପଣ ଭାଇ ଫୋନ୍ କର, ଯେଉଁ ସାର୍ଙ୍କୁ କୁହ ଯେ ସେ ରଖିବେନି ବୋଲି। ଆଉ ଏବେ ବି ମୁଁ ଯାହା ଦେଖୁଛି, ସେ ସୁଇସାଇଡ଼୍ ରୁମ୍ରେ ସେ ବର୍ତ୍ତମାନ ଯେଉଁଠି ସୁଇସାଇଡ଼୍ କରିଛି, ସେଇଠି ଗଲା କେମିତି? ଆମକୁ ଫୋନ୍ କଲା, ମୁଁ ଶୁଣିଲି 8ଟା ବେଳେ ଯେ ଆପଣଙ୍କ ଭଉଣୀ ସୁଇସାଇଡ଼୍ କରିଦେଇଛି। ସୁଇସାଇଡ଼୍ କରିଦେଇଛି, ଭିତରେ ତ କିଛି ବାଟ ଖୋଲା ହେଇନି, ସୁଇସାଇଡ଼୍ କେମିତି ହେଲା? ଆମେ ଜାଣି ଆପଣ ଜାଣିଲେ କେମିତି? ହଁ, ହତ୍ୟା, ଏମାନେ ହତ୍ୟା କରିଛନ୍ତି, ଏଇଟା ହତ୍ୟା କରିଛନ୍ତି ପୁରା। ଏ କର୍ତ୍ତୃପକ୍ଷ ପୁରା ଦାୟୀ, କଲେଜ ହଷ୍ଟେଲର କର୍ତ୍ତୃପକ୍ଷ ପୁରା ଫୁଲ୍ ଦାୟୀ। ଏମାନେ ତାକୁ ଜବରଦସ୍ତି ପ୍ରେସରାଇଜ୍ କରିକି ତାକୁ ସୁଇସାଇଡ଼୍ କରିଦିଆଯାଇଛି। କେହି ଆସିଲେନି। ଆମେ 8ଟାରୁ ଆସିକି ଏଠି ବସିଛୁ, 3 ଘଣ୍ଟା ହେଲା ବସିଲୁ, କେହି ଆସିଲେନି। ଆମେ ଯାହାକୁ ଫୋନ୍ କଲୁ ସେ ଯାଉଛି ଯାଉଛି କହିକି 3 ଘଣ୍ଟା ଭିତରେ ଦେଲେ। 11ଟା ଯାଇକି 10:30, 11ଟାରେ ଖୋଲା ହେଲା ଆମର। ଆମେ ଚାହୁଁଛୁ ଏଇଟା ସାଇଣ୍ଟିଫିକ୍ ତଦନ୍ତ ହଉ, ସେ ଆସିକି ସବୁ ସାଇଣ୍ଟିଫିକ୍ ତଦନ୍ତ, ଆମର ନ୍ୟାୟ ମିଳୁ।
ଆମେ ତ ସେଇଟା କିଛି ଜାଣିନୁ ନା। ପିଲା ସବୁ ଯାଇସାରିଲା ପରେ ଆମର ହଷ୍ଟେଲ ଚେକ୍ ହୁଏ, ତ ମୁଁ ଆସିକି ହଷ୍ଟେଲ ଚେକ୍ କଲି। ସେ ଯେହେତୁ ବାଟ ମୁଁ ବାଡ଼େଇଲି, ତା ମୋବାଇଲକି ବି ମୁଁ ରିଙ୍ଗ କରିଛି ତିନି ଥର, ସେ ଫୋନ୍ ରିସିଭ୍ କଲାନି। ତ ମୁଁ ଯାଇକି ମୁଁ ସାର୍ଙ୍କୁ ଜଣେଇଛି, ଆମର ଯିଏ ଇନଚାର୍ଜ ଥିଲା ମୁଁ ତାଙ୍କୁ ଜଣେଇଛି। ଆମେ ତ ଝୁଲନ୍ତା ଅବସ୍ଥାରେ ଅଛି ବୋଲି ମୁଁ ଜାଣିନି। ସେ ଯେଉଁ ବାଟ ନ ଖୋଲିବା ସକାଶେ ମୁଁ ସାର୍ଙ୍କୁ ଜଣେଇଛି, ଆମ ଇନଚାର୍ଜ।
କେତେବେଳେ ଜାଣିଲେ?
ମୁଁ ଜାଣିଛି 6:50 ବେଳକୁ। ଆମର 6:40ରେ, ହଁ, 6:40ରେ ପିଲା ଯାଆନ୍ତି। ପିଲାକୁ ବସ୍ରେ ବସେଇ ସେଇକି ଆସିଲା ପରେ ମୁଁ ହଷ୍ଟେଲ ଚେକ୍ କଲି, କେଉଁ ପିଲା ରହିଯାଇଛି କ'ଣ। ଆମର ଗୋଟେ ଆବସେଣ୍ଟ ଲିଷ୍ଟ ଅଛି, ତ ସେଥିରେ ଚେକ୍ ଲେଖା ହୁଏ। ତ ମୁଁ ପୁରା ହଷ୍ଟେଲ ବୁଲିକି ଦେଖିଲି ଯେ କେହି ପିଲା ନାହାନ୍ତି, ତା ରୁମ୍ଟା ଭିତରୁ ଲକ୍ ଅଛି। ତ ମୁଁ ବାଟ ବାଡ଼େଇଛି। ସାର୍, ସିଏ ତ କାଲି ଆସିଛି ନା, ତାକୁ ହଷ୍ଟେଲ ତରଫରୁ କ'ଣ ତାକୁ କୁହାହେଇଥିବ? ତାକୁ ଖାଲି କୁହାହେଇଥିଲା, ଝିଅ, ତୁ ଯେଉଁ କଲେଜ ଯିବୁ, ରୁମ୍ରୁ ତାଲାଟା ଖୋଲି ଦେଇଥିବୁ, ଜିନିଷପତ୍ର ଆଣିକିନି ୱାର୍ଡ଼େନ୍ ତଳେ ରହିଲେ ତାକୁ ସୁବିଧା ହେବ ଆସିବା ପାଇଁ ତଳ, ଯେଉଁ ତୁ ତୋର ପିଲାଙ୍କ ପାଖରେ ରହିବୁ। ସେ କେଉଁ କେଉଁ ହଷ୍ଟେଲ ଛୁଆଙ୍କ ସାଙ୍ଗରେ ସେ ବି ମିଶେନି। ତା ରୁମ୍ରେ ଆଉ ଗୋଟେ ଝିଅ ଥିଲା ବି, ସେ ତାକୁ ରଖେଇ ଦିଏନି। ସେ ଆମେ ଜଣେଇନୁ। ସେମାନେ ତାଙ୍କର ଯେଉଁ ସେ ତା ପାଖରେ ଗୋଟେ ରୁମ୍ରେ ଗୋଟେ ଝିଅଟେ ଥିଲା, ସେ ତାକୁ ଏତିକି ହଇରାଣ କଲା ବୋଲି ସେ ରୁମ୍ ଚେଞ୍ଜ କରିଦେଲା। ସେ ତାର ଏକୁଟିଆ ରହୁଥିଲା।
ତାଙ୍କର ମିସବିହେଭ ବିଷୟରେ ଆପଣଙ୍କ ଘର ତାଙ୍କ
ସେମାନେ ଜାଣିଛନ୍ତି, ତାଙ୍କ ଘର ଲୋକ ହିଁ ଜାଣିଛନ୍ତି। କ'ଣ ନା ଦିଟା ଝିଅ ରୁମ୍ରେ ଥିଲେ, ମାନେ ଗୋଟେ ଝିଅ ଚେଞ୍ଜ ହେଉଛି, ସେମାନେ ଜାଣିବେନି କି? ତାଙ୍କ ଘର ଲୋକ କ'ଣ ପାଇଁ ଜାଣିବେନି? କେମିତି ଜାଣିବେନି? ତାଙ୍କ ଗାର୍ଡିଆନକୁ ପଚାରନ୍ତୁ। ମୁଁ କହିପାରିବିନି। ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ହିଁ ମୁଁ କରିଛି।
ଏହି ମାମଲାକୁ ନେଇ ପୋଲିସ ଜସ୍ମିନର ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।